ସ୍ୱାମୀଙ୍କ ପାଇଁ କାନ୍ଦୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଏବେ ଝିଲିକଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼ାଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ହସ୍ପିଟାଲରେ ତାଙ୍କ ସ୍ୱାମୀଙ୍କୁ ଦେଖିବା ପରେ ଝିଲିକ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ସେଠାରେ ଝିଲିକଙ୍କ ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି କାନ୍ଦୁଛନ୍ତି, ସାରା ପରିବାର ଲୋକ ମଧ୍ୟ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଗୋଡ଼ରେ ବନ୍ଧୁକ ଗୁଳି ବାଜିବା କାରଣରୁ ସେ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ବାଲେଶ୍ୱର FM କଲେଜର ହାରାସମେଣ୍ଟ କାରଣରୁ ଯଶସ୍ୱୀ ଆତ୍ମହତ୍ୟା କରିଛନ୍ତି। ଆଉ ତାଙ୍କ ଆତ୍ମହତ୍ୟା ପାଇଁ ସବୁଆଡ଼େ ବହୁତ ଚର୍ଚ୍ଚିତ ରହିଛି। ତାଙ୍କ HOD ଯିଏକି ସେ ସାର୍ ଜଣକ ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ, ଆଉ ସବୁବେଳେ ସେ ମେଣ୍ଟାଲି ଟର୍ଚର ହେଉଥିଲେ, ଆଉ ତାଙ୍କୁ ବହୁତ ସାରା ନିର୍ଯାତନା ସହିବାକୁ ପଡ଼ୁଥିଲା। ଏହି କାରଣ ପାଇଁ ସେ ତାଙ୍କ ଜୀବନ ହାରି ଦେଇଛନ୍ତି, ନିଜ ଦେହରେ ପେଟ୍ରୋଲ ଜାଳି ହୋଇ ନିଜ ଜୀବନ ହାରି ଦେଇଛନ୍ତି। ଆଉ ଏହାର ସଠିକ୍ ନ୍ୟାୟ ମିଳିବ କେମିତି? ବିଜେଡ଼ି ବିଧାୟକ, ଯାଜପୁରର ବିଜେଡ଼ି ପୂର୍ବତନ ସବୁ ବିଜେଡ଼ି ବିଧାୟକ ଯିଏକି ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଓରଫ ଡାନି, ଏମାନେ ସବୁ ବିଜେଡ଼ି କର୍ମଚାରୀଙ୍କୁ ଧରି ସେଠାରେ ରାଲି କରୁଥିଲେ। ଆଉ ଅସମ୍ଭାଳ ଅସହାୟ ହେବାରୁ ପୋଲିସର ବନ୍ଧୁକ ଗୁଳିରେ ଏମାନେ ଅସୁସ୍ଥ ହୋଇଛନ୍ତି ଆଉ ହସ୍ପିଟାଲରେ ରହି, ଏକ ଘରେ ହସ୍ପିଟାଲରେ ରହି ଚିକିତ୍ସା ହେଉଥିବାର ନଜରରେ ଆସିଛନ୍ତି। ତ ଝିଲିକ ଯେତେବେଳେ ତାଙ୍କ ସ୍ୱାମୀ ଡାନିଙ୍କୁ ଯେତେବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେଖିଥିଲେ, ତାଙ୍କ ଆଖିରୁ ଛଳ ଛଳ ଲୁହ ଝରି ପଡ଼ିଥିଲା ଆଉ ଝିଲିକ କାନ୍ଦିଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଝିଲିକକୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ସାରା ଓଡ଼ିଆ ସିନେମାରେ କାମ କରିଛନ୍ତି। ବେଙ୍ଗଲୀ ଅଭିନେତ୍ରୀ ଆଉ ବେଙ୍ଗଲୀ ଝିଅ ହୋଇଥିଲେ ମଧ୍ୟ ସେ ଓଡ଼ିଆ ଘରର, ଯାଜପୁର ଘରର ବୋହୂ ସାଜିଛନ୍ତି ଆଉ ଓଡ଼ିଆ ଘରର ରୀତିନୀତି ପରମ୍ପରାରେ ବିବାହ ସରିଥିଲା। ତ ଏବେ ଡାନିଙ୍କ ଏଭଳି ଅବସ୍ଥା ଦେଖି ଏବେ ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ।